ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଳି ଗ୍ରାମରେ ଜାନା ବୁଢ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ପର୍ବ 1914 ମସିହାରୁ ଚାଲିଥିଲା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ପୂଜାକୁ ମୋହନା ସାହୁ ପୂଜାର୍ଚ୍ଚନା କରିଥିଲା ବେଳେ ରଘୁବୀର ସାହୁ ଓ ଗୁଣନିଧି ଭୋଇ ଦେହୁରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଜାନା ବୁଢ଼ା ମା ପାଟଖଣ୍ଡା ପୀଠରୁ ଆସି ଜାନା ବୁଢ଼ା ଭକ୍ତମାନଙ୍କୁ ଦର୍ଶନ ଦେଇ ମନ୍ଦିରରେ ପହଞ୍ଚି ମଧ୍ୟ ଥାନ୍ତି। ଏହି ପୂଜାରେ ବହୁ ମାନସିକଧାରୀ ଆସିଥିଲା ବେଳେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଦେହୁରୀ ଭରତ ସାହୁ, ନାରାୟଣ ସାହୁ, ନିର୍ମଳ ସାହୁ, ଶଙ୍କର ସାହୁ, ସୁଦାମ ନାୟକ, ରମେଶ ପାତ୍ର, କୁନୁଦୀପ, ଅର୍ଜୁନ ଦୀପ, ଖଗେ ମହାନନ୍ଦ, ତରୁଣ ଦୀପ, ଲୀଳୁପ ଦୀପ ଏବଂ ସର୍ଗିପାଳି ଗ୍ରାମର ମଧ୍ୟ ସହଯୋଗ କରିଥିଲେ।
ପରିଚୟ ଟିକେ ଦିଅ।
ମୋର୍ ନାଁ ସିଦ୍ଧାନ୍ତ।
ଆଜ ଯେନ୍ ଜନାବଲି ପୂଜା ଚାଲିଛି, ଉପରେ କିଛି କହିବ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାର ଶେଷ ଦିନ। ଶ୍ରୀ ଜାନାବୁଢ଼ା ଆଜି ଶେଷ ଦିନରେ ପୂଜା ପାଏସନ୍। 1907 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛେ ମା ପାଟଖଣ୍ଡା ଓ ଜାନାବୁଢ଼ାର ଏଇ ପର୍ବ। ଆମର ଗାଁ ସର୍ଗିପାଲିରେ ପ୍ରତିବର୍ଷ ଏହି ସମୟରେ ଜାନାବୁଢ଼ା ଓ ପାଟଖଣ୍ଡାର ଏଇ ଯାତ୍ରାଟା ଅନୁଷ୍ଠିତ ହେସି। ସେଥିର୍ଲାଗି ଇ ବର୍ଷ ଟିକେ କରୋନାର ଗାଇଡ଼ଲାଇନ୍ ଉପରେ ସବେ କମ୍ ଭକ୍ତରେ ମାସ୍କ ପରିଧାନ କରି କରି, ସୋସିଆଲ ଡିଷ୍ଟାନ୍ସ ରଖିକରି ଇ ପର୍ବଟା ପାଳନ କରାଯାଇଛେ।
ମାଙ୍କର ମହିମା ଟିକେ କହ।
ମାଙ୍କର ମହିମା ହେଲା, ଇଠାନକେ ଯେନ୍ ଭକ୍ତ ବି ଆସି ଖାଲି ହାତିରେ ନେଇ ଫେରେ ଯାଏ। ତାର କିଛି ହେଲେ ତାର କୃପାରୁ ସେ କିଛି ପାଇଯାଏ, ପାଇକରି ଯାଏସି। ମାର ଜାଣା ବେଲେ ମାଗିଲେ ତାହାକେ ସେଟା ବର ହିସାବରେ ପାଏସି।
ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।